ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 7 ଆସ ବୁଲିଯିବା ଭଟ୍ଟାରିକା ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଠିକ୍ ଅଛି? ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଟାକୁ ଯାଇ ଦେଖିନେବ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆମେ ଅଭ୍ୟାସ କରିବା। ହେଲା ପିଲାମାନେ, ଦେଖ ପ୍ରଶ୍ନ ନମ୍ବର 1, ଗପରୁ କୁହ। କ, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ପିଲାମାନେ କହିପାରିବ? ଆଠଗଡ଼ ପାଖରେ ଠାକୁରାଣୀ ମନ୍ଦିର ଅଛି। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ଖ, ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? ପିଲାମାନେ କହିପାରିବ? କାହିଁକି ଗାଁ ଗୁଡ଼ିକରେ ରାସ୍ତା ଗୁଡ଼ିକ ଛୋଟ ହୋଇଥାଏ ଏବଂ ଖାଲ ଢିପ ମଧ୍ୟ ଥାଏ। ହେଲା ପିଲାମାନେ, ତେଣୁ ଗାଡ଼ିଟି ମନ୍ଥର ଗତିରେ ଯାଉଥିବ। ହେଲା ପିଲାମାନେ, ତାପରେ ଦେଖ ଗ, ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ କାହିଁକି? ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର କହିପାରିବ? କେଉଁଠାରୁ? ସେହି ଗପ ଠାରୁ। ହେଲା ପିଲାମାନେ, କ'ଣ ହେବ ପିଲାମାନେ କହିପାରିବ? ଜେଜେଙ୍କ ପାଖରୁ ଗପ ଶୁଣିବାକୁ ପିଲାମାନେ ପାଖରେ ବସିବା ପାଇଁ ଜିଦ୍ କଲେ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ଘ, ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କ'ଣ କରିଥିବେ କହିପାରିବ? ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ ଠାକୁରାଣୀ ମନ୍ଦିରକୁ ଯାଇ ପୂଜା କରିଥିବେ। ହଁ ନାଇଁ ପିଲାମାନେ? ଆଉ କ'ଣ କରିଥିବେ? ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ ମନ୍ଦିର ଚାରିଆଡ଼େ ବୁଲି ଦେଖିଥିବେ। ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏଇଭଳି ଭାବରେ ଲେଖିଲେ ବି ମଧ୍ୟ ଠିକ୍ ହେବ ପିଲାମାନେ, କହିଲେ ବି ମଧ୍ୟ ଠିକ୍ ହେବ। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 2, ପାଠଟିକୁ ପଢ଼। ଟ ନ୍ତ ନ୍ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ପିଲାମାନେ, ଏଠାରେ ଦେଖ, ସେହି ପାଠଟିକୁ ତୁମେ ପଢ଼ିବ। ହେଲା ପିଲାମାନେ, ଯେଉଁ ଶବ୍ଦରେ ଟ ନ୍ତ ନ୍ଥ ଲାଗିଛି, ତୁମେ ସେହି ଶବ୍ଦଟିକୁ ଠିକ୍ ଉଚ୍ଚାରଣ କରି ପଢ଼ିବ। ତାପରେ ତୁମେମାନେ ଏଠାରେ କ'ଣ କରିବ? ଲେଖିବ। ହେଲା ପିଲାମାନେ, ଦେଖ ମୁଁ କେତେ ଗୁଡ଼ିଏ ଲେଖିଦେଉଛି। ହେଲା, ଦେଖ, ଭଟ୍ଟାରିକା, ଭଟ୍ଟାରିକା। ଆଉ କ'ଣ ହେବ ପିଲାମାନେ? ଦେଖ, ଅଟ୍ଟାଳିକା, ଅଟ୍ଟାଳିକା। ଥଟା ତାମସା, ଥଟା ତାମସା। ହେଲା ପିଲାମାନେ, ତାପରେ ଦେଖ ତ, ତରେ କେତେ ଗୁଡ଼ିଏ ମୁଁ ଶବ୍ଦ ପାଇଛି, ସେଇଗୁଡ଼ିକୁ ମୁଁ ଲେଖିଦେଉଛି। ଦେଖ, ଦୁଷ୍ମନ୍ତ ବାବୁ। ହେଲା ପିଲାମାନେ, ଦୁଷ୍ମନ୍ତ। ଆଉ କ'ଣ ହେବ ପିଲାମାନେ? ଶାନ୍ତି, ଶାନ୍ତି। ତାପରେ ବାନ୍ତି, ବାନ୍ତି। ତାପରେ ପଦ୍ୟାନ୍ତ, ପଦ୍ୟାନ୍ତ। ହେଲା ପିଲାମାନେ, ଦେଖ ମୁଁ ଶବ୍ଦ ଗୁଡ଼ିକୁ ମଧ୍ୟ କହିଦେଇଛି, ତୁମେମାନେ ଶୁଣିଲେ ମଧ୍ୟ ଲେଖିପାରିବ। ହେଲା, ତାପରେ ଦେଖ ନ୍ଥ। ଦେଖ ପିଲାମାନେ, ଗ୍ରନ୍ଥ, କାନ୍ଥ ଘଣ୍ଟା, କାନ୍ଥ ଘଣ୍ଟା, ମନ୍ଥର, ମନ୍ଥର। ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବ, ତାପରେ ପଢ଼ିବ, ତାପରେ କ'ଣ କରିବ? ଲେଖିବ। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ସହ ନ୍ଥ ଯୁକ୍ତାକ୍ଷର ଲଗାଇ ପଢ଼ ଓ ନୂଆ ଶବ୍ଦଟିକୁ ଲେଖ। ପିଲାମାନେ ଦେଖ, ତୁମେ ଏଠାରେ ନ୍ଥ ଯୁକ୍ତାକ୍ଷର ଲଗାଇଦେବ, ତାପରେ ପଢ଼ିବ, ତାପରେ କ'ଣ କରିବ? ନିଜ ନିଜ ଖାତାରେ ସେହି ଶବ୍ଦ ଗୁଡ଼ିକୁ ଲେଖି ପକାଇବ। ହେଲା, ଦେଖ, କା ନ୍ଥ କାନ୍ଥ, ପା ନ୍ଥ ସୁନ୍ଥ, ମନ୍ଥ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ବାହାର ଅକ୍ଷର ସହିତ ନଳ ଭିତରେ ନ୍ତ ଅକ୍ଷରକୁ ମିଶାଇ ଶବ୍ଦ ଗଢ଼, ନଳ ଭିତରେ ଲେଖ। ଯେପରି ଦାନ୍ତ। ହେଲା ପିଲାମାନେ, ଏଠାରେ ଦେଖ ନଳ ରହିଛି। ନଳ ଭିତରେ କେଉଁ ଯୁକ୍ତାକ୍ଷରଟି ଅଛି? ନ୍ତ ଯୁକ୍ତାକ୍ଷରଟି ରହିଛି। ବାହାରେ ଦେଖ କେଉଁ କେଉଁ ଅକ୍ଷର ରହିଛି? ଦା, କା, ସା, ବୃ, ତ, ଅ। ହେଲା ପିଲାମାନେ, ତାପରେ କ'ଣ ହେଇଛି? ବାହାର ଅକ୍ଷର ସହିତ ନ୍ତ ଅକ୍ଷର ସହିତ କ'ଣ କରାହେଇଛି? ମିଶେଇ ଦିଆହେଇଛି। ତାପରେ ଗୋଟେ ଶବ୍ଦ ମଧ୍ୟ ତିଆରି ହେଇଯାଇଛି। ତାପରେ କ'ଣ ହେବ? ଶବ୍ଦ ହେଲା ମାତ୍ରେ ତୁମେ ଏଠାରେ ଲେଖିବ। ହେଲା, ଦାନ୍ତ, ଏଠାରେ ଦାନ୍ତ ଲେଖା ଅଛି। ତାପରେ କ'ଣ ହେବ? କାନ୍ତ। ହେଲା ପିଲାମାନେ, କା ନ୍ତ। ତାପରେ ଶାନ୍ତ, ସା ନ୍ତ। ତାପରେ ବୃନ୍ତ, ବୃ ନ୍ତ। ତାପରେ ତନ୍ତ, ତ ନ୍ତ। ତାପରେ ଅନ୍ତ, ଅନ୍ତ। ହେଲା ପିଲାମାନେ, ଏଇଭଳି ଭାବରେ ଲେଖିବ। ହେଲା, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 5, ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଏପଟ ସେପଟ ରହିଛି। ଆମେ କ'ଣ କରିବା? ଶବ୍ଦ ଗୁଡ଼ିକୁ ସଜାଡ଼ି ଦେବା। ସଜାଡ଼ି ଦେଲେ ଠିକ୍ ଶବ୍ଦଟି ଆମେ ପାଇପାରିବା। ହେଲା ପିଲାମାନେ, ଦେଖ ମୁଁ କେତୋଟି କରିଦେଉଛି। ଏଠାରେ ଦେଖ ଲେଖା ଅଛି କା ଡ଼ି ଅ ଟା। ତାହେଲେ କ'ଣ ହେବ ପିଲାମାନେ? ଏଠାରେ କହିପାରିବ ଅଟ୍ଟାଳିକା ହେବ। ହେଲା, ଅ ଟା ଳି କା। ହେଲା, ସଜେଇଦେଲି, ତାହେଲେ ଭଲ ଶବ୍ଦଟି ମଧ୍ୟ ହୋଇଗଲା। ହେଲା, କ'ଣ ହେଲା? ଅଟ୍ଟାଳିକା। ତାପରେ ଦେଖ ଜୁ ର ଟା ଭ ଆ ଲେଖା ଅଛି। ତାହେଲେ ଆମେ ଏଇ ଶବ୍ଦଟିକୁ କ'ଣ କରିବା? ସଜାଡ଼ି ଦେବା। କ'ଣ ହେବ? ଜୁଆର ଭଟା। ହେଲା ପିଲାମାନେ, ଜୁ ଆ ର ଭ ଟା। ତାପରେ ଦେଖ ଟାରି କାଭ। ତାହେଲେ କ'ଣ ହେବ ପିଲାମାନେ? ଭଟ୍ଟାରିକା। ଭ ଟା ରି କା। ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ଏଇ ଦୁଇଟି ଶବ୍ଦଟିକୁ କ'ଣ କରିବ? ସଜାଡ଼ି କରି ଲେଖିବ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ଖାଲି ଘରେ ନ୍ତ ଲଗାଇ ଠିକ୍ ଭାବରେ ପଢ଼। ଦେଖ ପିଲାମାନେ, ବସ ଲେଖା ଅଛି, ତାହେଲେ ଆମେ ଖାଲି ଜାଗାରେ କ'ଣ ଲଗାଇଦେବା? ନ୍ତ ଅକ୍ଷରଟିକୁ ଲଗାଇଦେବା। ତାହେଲେ କ'ଣ ହେବ? ବସନ୍ତ। ଏଇଭଳି ଭାବରେ ତୁମେମାନେ ଲଗାଇବ, ତାପରେ ପଢ଼ିବ। ହେଲା, ଅତ୍ୟନ୍ତ, ହେମନ୍ତ, ନିତାନ୍ତ, ବନ୍ତଳ, ଆଭ୍ୟନ୍ତର, ଅନନ୍ତ, ଜୀବନ୍ତ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 7, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଯେଉଁ ଚିତ୍ରର ନାମ ଯାହା, ସେହି ଚିତ୍ର ତଳେ ସେହି ନାମ ଲେଖ। ହେଲା ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି। ପେନ୍ଥା, ଅଟ୍ଟାଳିକା, ମନ୍ଥା, ଜନ୍ତା, କାନ୍ଥ, ଦାନ୍ତ, ଗ୍ରନ୍ଥ, ତନ୍ତ, ବୃନ୍ତ। ପିଲାମାନେ ବୁଝିପାରିଲ? ତା ତଳେ ଦେଖ କେତେ ଗୁଡ଼ିଏ ଚିତ୍ର ରହିଛି। ତାହେଲେ ଚିତ୍ର ଗୁଡ଼ିକୁ ଦେଖ, ତା ତଳେ ତୁମେ କେଉଁ ଶବ୍ଦଟି ହେବ ଲେଖିବ। ଦେଖ, ମୁଁ କେତେ ଗୁଡ଼ିଏ ବତେଇ ଦେଉଛି। ଏଠାରେ ଦେଖ ଜନ୍ତା, ଜନ୍ତାରେ କିଏ ପଡ଼ିଛି? ମୂଷା ପଡ଼ିଛି। ତାହେଲେ ଏହି ଶବ୍ଦଟିକୁ ଏଠାରେ ଲେଖିବ। ଦେଖ, ଜ ନ୍ତା। ହେଲା ପିଲାମାନେ, ତାପରେ ଦେଖ ଚାବି ରହିଛି। ଚାବି କିଭଳି ଭାବରେ ରହିଛି? ପେନ୍ଥା। ହେଲା ପିଲାମାନେ, କେମିତି? ପେନ୍ଥା। ଏଠାରେ ଲେଖିବ ପେନ୍ଥା। ହେଲା ପିଲାମାନେ, ଏହିଭଳି ଭାବରେ ତୁମେମାନେ ଲେଖିବ। କାନ୍ଥ, ଦାନ୍ତ, ଗ୍ରନ୍ଥ ଅଛି ନା ନାହିଁ ପିଲାମାନେ? ତାହେଲେ ନିଶ୍ଚିତ ଭାବରେ ତୁମେ ଖୋଜିବ, ତାପରେ ତୁମେ ନିଜେ ନିଜେ ଲେଖିବ। ତାପରେ ଦେଖ ପ୍ରଶ୍ନ ନମ୍ବର 8, ଗୋଟିଏ ବାକ୍ୟରେ ଲେଖ। କ, ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିଯିବାକୁ ଯୋଜନା କରିଥିଲେ? ଦୁଷ୍ମନ୍ତ ବାବୁ ଭଟ୍ଟାରିକା ବୁଲିଯିବାକୁ ଯୋଜନା କରିଥିଲେ। ହେଲା ପିଲାମାନେ, ଏଠାରେ ଲେଖିବ ଦୁଷ୍ମନ୍ତ ବାବୁ ଭଟ୍ଟାରିକା ବୁଲିଯିବାକୁ ଯୋଜନା କରିଥିଲେ। ହେଲା ପିଲାମାନେ, ତାପରେ ଦେଖ ଖ, ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ଅଟ୍ଟାଳିକା ଆଗରେ ଗାଡ଼ି କାନ୍ଥ ଘଣ୍ଟାରେ 4ଟା ବାଜିଲା, ସେତେବେଳେ ପହଞ୍ଚିଲା। ହେଲା ପିଲାମାନେ, କେତେବେଳେ? କାନ୍ଥ ଘଣ୍ଟାରେ 4ଟା ବାଜିଲା, ସେତେବେଳେ ଗାଡ଼ିଟି ପହଞ୍ଚିଲା। ହେଲା, ଏଠାରେ ଲେଖିବ ଅଟ୍ଟାଳିକା ଆଗରେ ଗାଡ଼ି କାନ୍ଥ ଘଣ୍ଟାରେ 4ଟା ବାଜିଲା, ସେତେବେଳେ ପହଞ୍ଚିଲା। ହେଲା ପିଲାମାନେ? ଗ, ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। ହେଲା ପିଲାମାନେ? ଲେଖିବ, ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। ହେଲା ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 9, ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଅ? ଏଠାରେ ଲେଖିବ। ପିଲାମାନେ, ତୁମେ ତ ଖାଦ୍ୟ ଖାଉଛ, କ'ଣ କ'ଣ ଖାଦ୍ୟ ଖାଉଛ ତୁମେମାନେ ଏଠାରେ ଲେଖିବ। ଭାତ ଖାଉଛ, ଡାଲି ଖାଉଛ, ହଁ ନାଇଁ ପିଲାମାନେ? ଏଇଭଳି ଭାବରେ ଏଇ ଖାଦ୍ୟ ଗୁଡ଼ିକ ତୁମେ ଲେଖିବ। ହେଲା ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 10, ନ ଖାଇଲେ କ'ଣ ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ପିଲାମାନେ, ଜେଜେ କହିଥିଲେ ତାଙ୍କ ନାତି ନାତୁଣୀଙ୍କୁ କ'ଣ କହିଥିଲେ? ଯଦି ନ ଖାଇବ ଭୋକ ହେବ, ହଁ ନାଇଁ ପିଲାମାନେ? ଦେହ ଦୁର୍ବଳ ହୋଇଯିବ, ହାଲିଆ ହୋଇଯିବ, ବୁଲିବା ପାଇଁ ଇଚ୍ଛା ଲାଗିବନି କି ପାଠ ପଢ଼ିବାକୁ ମଧ୍ୟ ଭଲ ଲାଗିବ ନାହିଁ, ପେଟରେ ରୋଗ ହେବ, ହଁ ନାଇଁ ପିଲାମାନେ? ଏଇଭଳି ଭାବରେ ଜେଜେ କହିଥିଲେ। ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର ବା ତୁମ ବାପା ମାଆଙ୍କୁ ପଚାର, ତାହେଲେ ତୁମେମାନେ ଏଠାରେ ଲେଖିପାରିବ। ହେଲା ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର 11, ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ ଲେଖ। ପିଲାମାନେ, ତୁମେ ତ ଫଳ ଖାଇଛ, ହଁ ନାଇଁ ପିଲାମାନେ? ତୁମେ ଛୋଟ ପିଲା, ଅନେକ ଗୁଡ଼ିଏ ତୁମେ କଞ୍ଚା ଓ ପାଚିଲା ଫଳ ଖାଉଛ, ଖାଉଛ ନା ନାଇଁ ପିଲାମାନେ? ସେଇଗୁଡ଼ିକ ତୁମେ ଏଠାରେ ଲେଖିବ। ହେଲା, ଯେମିତି କ'ଣ ଖାଉଛ? କଦଳୀ ଖାଉଛ, ଲିଚୁ, ଅଙ୍ଗୁର, ସେଓ ଖାଉଛ ନା ନାଇଁ? କମଳା। ସେଇଭଳି ଭାବରେ ତୁମେ କଞ୍ଚା ମଧ୍ୟ କ'ଣ ଖାଉଛ ଏଠାରେ ଲେଖିପାରିବ। ହେଲା ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 12, ପ୍ରଥମ ଦୁଇ ଧାଡ଼ି ପଢ଼ି ଖାଲି ସ୍ଥାନ ପୂରଣ କର। ଯେପରି ଗରମ ଗରମ ଭାତ, ଗରମ ଗରମ ବରା। ତାହେଲେ ଆଉ କ'ଣ ହେବ ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର 13, ଘରେ ରହୁଥିବା ପଶୁ ପକ୍ଷୀ କ'ଣ ଖାଆନ୍ତି? ଘରୁ ବୁଝି ଆସି ସାଙ୍ଗ ସହ ଆଲୋଚନା କର। ଦେଖ ପିଲାମାନେ, ଘରେ କେଉଁ ପଶୁ ପକ୍ଷୀ ରଖିଛ? ଗାଈ ରଖିଛ, ବଳଦ ରଖିଛ, ମଇଁଷି ରଖିଛ, ଛେଳି ରଖିଛ, ମେଣ୍ଢା ରଖିଛ, କୁକୁଡ଼ା ରଖିଛ, ବିଲେଇ ରଖିଛ, ରଖିଛ ନା ନାହିଁ ପିଲାମାନେ? କୁକୁର ରଖିଛ। ହେଲା, ସେମାନେ କ'ଣ କ'ଣ ଖାଆନ୍ତି କହିପାରିବ? ତାହେଲେ ଭେରି ଗୁଡ୍, ସେଇଗୁଡ଼ିକ ତୁମେ ଆଲୋଚନା କରିବ। ତାହେଲେ ପିଲାମାନେ, ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।